ରାତି ହେଲେ ଡରୁଛନ୍ତି ସାଉଥ ଅଭିନେତ୍ରୀ। ଅନ୍ଧାର ହେଲେ ଚିତ୍କାର ଉପରେ ଚିତ୍କାର କରି କହୁଛନ୍ତି, "ମତେ ଛାଡ଼ିଦିଅ।" ଚଳନ୍ତା କାର ଭିତରେ ଅଭିନେତ୍ରୀଙ୍କ ଶରୀର ସହ ଖେଳୁଥିଲେ ସାତ ଯୁବକ। ମୁହଁରେ ମାସ୍କ ପିନ୍ଧି ଭାବନାଙ୍କୁ ମାଡ଼ି ବସି ଜଣକ ପରେ ଜଣେ କରି ଚାଲିଲେ ଏମିତି କିଛି। 2 ଘଣ୍ଟା ଧରି ଚିତ୍କାର କରୁଥିଲେ ଅଭିନେତ୍ରୀ, ଛାଡୁନଥିଲେ ନରରାକ୍ଷସମାନେ। ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ସାଉଥ ସିନେମାର ଲୋକପ୍ରିୟ ଅଭିନେତ୍ରୀ ଭାବନାଙ୍କ ସହ ଘଟିଛି ଏମିତି କିଛି, ଆଉ ଯାହାର ଭିଡିଓ ମଧ୍ୟ ରେକର୍ଡିଂ ହୋଇଛି। ଗାଡ଼ି ଭିତରେ ସୁଟ୍ ହୋଇଛି ବିନା କପଡ଼ାରେ ଭାବନାଙ୍କ ଶରୀରକୁ, ଯେଉଁ ଭିଡିଓରେ ସାଉଥ ସିନେମାର ଲୋକପ୍ରିୟ ଅଭିନେତ୍ରୀ ଭାବନା ମେନନଙ୍କୁ ଅପହରଣ କରାଯାଇଛି। ଆଉ ରାତିରେ କାର ଭିତରେ ସାତ ଜଣ ଯୁବକ ଭାବନାଙ୍କ ଶରୀରକୁ ଝୁଣୁଥିଲେ। ଯେତେ ଚିତ୍କାର କଲେ ବି ଛାଡୁନଥିଲେ। ଜଣକ ପରେ ଜଣେ ଭାବନାଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଥିଲେ। ଆଉ ସେସବୁ ଭିଡିଓ ସୁଟିଂ କରିଛି ଜଣେ ଯୁବକ, ଯେଉଁ ଭିଡିଓ ଭାବନାଙ୍କୁ ପୁରା ଭାଙ୍ଗି ଦେଇଛି। ଭାବନାଙ୍କର ସେଇ ଗୋଟିଏ ଭିଡିଓ ଯାହାର ମୂଲ୍ୟ ରହିଛି 1 କୋଟି 50 ଲକ୍ଷ ଟଙ୍କା, ଯେଉଁ ଭିଡିଓ ଭାବନାଙ୍କୁ ମାନସିକ ସ୍ତରରେ ପୁରା ଭାଙ୍ଗି ଦେଇଥିଲା। ରାତିରେ କାର ଭିତରେ ଭାବନାଙ୍କ ସହ କଣ ଘଟିଥିଲା, ସବୁ ହୋଇଛି ଭିଡିଓ। ଚାଲୁଥିଲା କାର, ସାତ ଜଣ ଯୁବକ ଭାବନାଙ୍କ ଶରୀର ସହ ଖେଳୁଥିଲେ। କଷ୍ଟ ଆଉ ଯନ୍ତ୍ରଣାରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, କେହି ବଞ୍ଚାଇ ପାରିଲେନି। ଗୋଟିଏ ଭିଡିଓର ମୂଲ୍ୟ ରହିଛି 1 କୋଟି 50 ଲକ୍ଷ ଟଙ୍କା। 2 ଘଣ୍ଟାର ଭିଡିଓ ସାଉଥ ଅଭିନେତ୍ରୀଙ୍କୁ ପୁରା ଭାଙ୍ଗି ଦେଇଛି। ତେବେ ଏ ହେଉଛନ୍ତି ସାଉଥ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଭାବନା, ଯାହାଙ୍କର ପୁରା ନାଁ ହେଉଛି କାର୍ତ୍ତିକା ମେନନ। 2002 ମସିହାରେ ସେ ପ୍ରଥମ ଥର ସାଉଥ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିଥିଲେ, ଆଉ ଯେଉଁ ଫିଲ୍ମ ସୁପର ଡୁପର ହୋଇଥିଲା। ଆଉ ଏହାପରେ ସୁନ୍ଦରୀ ଅଭିନେତ୍ରୀଙ୍କୁ ସମସ୍ତେ ଚାହୁଁଥିଲେ। ସବୁ ଡାଇରେକ୍ଟରଙ୍କର ପ୍ରିୟ ଥିଲେ ଏହି ଅଭିନେତ୍ରୀ ଭାବନା। ତେବେ ଭାବନାଙ୍କ ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାରେ ଲାଗିଥିଲା। ସାଉଥ ଇଣ୍ଡଷ୍ଟ୍ରିର ପପୁଲାର ଆକ୍ଟର ହୋଇଯାଇଥିଲେ ଭାବନା। ସୁଟିଂ ସାରି ଆସିଲା ବେଳେ ଭାବନାଙ୍କ ପୁରା ଦୁନିଆ ଓଲଟ ପାଲଟ ହୋଇଗଲା, ଯେଉଁ ରାତି ଭାବନାଙ୍କୁ ପୁରା ଭାଙ୍ଗି ଦେଇଛି। ସେଦିନ ଥିଲା 2017 ମସିହା ଫେବୃଆରୀ 17 ତାରିଖ, ଆଉ ସମୟ ଥିଲା ରାତି 9ଟା। ଅଭିନେତ୍ରୀ ଭାବନା ସୁଟିଂ ସାରି ଫେରୁଥିଲେ। କାରରେ ଥିଲେ ଡ୍ରାଇଭର ଆଉ ଭାବନା। ତେବେ ଭାବନା କୋଚି ଉପକଣ୍ଠ ନେଦୁମ୍ବାସରୀକୁ ଯାଉଥିଲେ, ଆଉ ଏତିକି ବେଳେ ଭାବନା ମଧ୍ୟ ହାଲିଆ ହୋଇଯାଇଥିଲେ, ଟିକିଏ ଆଖି ଲାଗି ଯାଇଥିଲା। ଆଉ ଏହାପରେ ହଠାତ୍ ଏକ କଳା ରଙ୍ଗର କାର ତାଙ୍କ କାରକୁ ଧକ୍କା ଦେଇଥିଲା। ଥକିଯିବା କାରଣରୁ କିଛି ସମୟ ପାଇଁ କିଛି ଜାଣିପାରିନଥିଲେ ଭାବନା। ଏହାପରେ କାର ଭିତରୁ ତିନି ଜଣ ଯୁବକ ହଠାତ୍ ବାହାରିଲେ ଆଉ ଭାବନାଙ୍କ ଡ୍ରାଇଭରକୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଜୀବନ ବଞ୍ଚାଇବାକୁ ଡ୍ରାଇଭର ଜଣଙ୍କ ସେଠାରୁ ଦୌଡ଼ି ପଳାଇଥିଲେ। ଆଉ ଏହାପରେ ଆପଣମାନେ ଭାବି ପାରୁଥିବେ, କାରରେ ଏକା ଥିଲେ ଭାବନା, ତିନି ଜଣ ଯୁବକ ପଶିଲେ, ଆଉ ଏହାପରେ ଅନ୍ୟ ଚାରି ଜଣ ଯୁବକ ଚଳନ୍ତା କାର ଭିତରେ ପଶି ଆସିଲେ। ଆଉ ଭାବନାଙ୍କ ସେଇ ଚଳନ୍ତା କାର ଭିତରେ ସାତ ଜଣ ଯୁବକ ଥିଲେ। ତେବେ ଏକୁଟିଆ ଭାବନା କଣ ବା କରିଥାନ୍ତେ? ଆପଣମାନେ ସେ କଥା ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ତେବେ ଭାବନାଙ୍କ କାରକୁ ଜଣେ ଚଲାଉଥିଲେ, ଆଉ ଛଅ ଜଣ ଯୁବକ ଭାବନାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ସୁନସାନ ରାସ୍ତା, ଚଳନ୍ତା କାର ଭିତରେ ଭାବନା ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର, ହେଲେ ତାଙ୍କୁ ବଞ୍ଚାଇବାକୁ କେହି ବି ନଥିଲେ। ଗାଡ଼ି ଭିତରେ ଥିବା ସାତ ଜଣ ଯୁବକ ନିଜକୁ ସମ୍ଭାଳି ପାରିଲେନି। ଜଣଙ୍କ ପରେ ଜଣେ ଭାବନାଙ୍କ ଶରୀର ସହ ଖେଳ ଖେଳି ଚାଲିଲେ। ଯେତେ ଚିତ୍କାର କଲେ ବି ନିଜକୁ ଭାବନା ବଞ୍ଚାଇ ପାରିନଥିଲେ। ସେଦିନ କଳା ରାତିରେ ଗାଡ଼ି ଭିତରେ ଭାଙ୍ଗି ପଡ଼ିଥିଲେ। ଦେହରେ ନଥିଲା ଟିକେ ବି ବଳ, ଯାହା ପାଇଁ କି ଭାବନା ସାତ ଜଣଙ୍କ ସହ ଲଢ଼ି ପାରିଥାନ୍ତେ। ଦୀର୍ଘ 2 ଘଣ୍ଟା ଧରି ସୁନସାନ ରାସ୍ତାରେ ବୁଲି ବୁଲି ସେଇ କାର ଭିତରେ ଭାବନାଙ୍କ ଶରୀର ସହ ଖେଳୁଥିଲେ ସାତ ଯୁବକ। କାରର ସବୁ ଡୋର କାଚ ବନ୍ଦ କରିଦେଇଥିଲେ, ଆଉ ବଞ୍ଚାଅ ବଞ୍ଚାଅ ଯେତେ ଚିତ୍କାର କଲେ ବି କେହି ତାଙ୍କର ଚିତ୍କାର ଶୁଣି ପାରିନଥିଲେ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ କାର ଭିତରେ ଭାବନାଙ୍କ ସହ କଣ ସବୁ ଘଟୁଥିଲା, ସାତ ଜଣ ଯୁବକ କେତେ କଷ୍ଟ ଦେଉଥିଲେ ଭାବନାଙ୍କୁ। ଆଉ କୌଣସି ଉପାୟ ନ ପାଇ ଭାବନା ଖାଲି ଚିତ୍କାର ଉପରେ ଚିତ୍କାର କରିଲେ। ଆଉ ଏହାରି ଭିତରେ ହେଉଛି ସେଇ ଯୁବକ, ଯିଏକି ଭାବନାଙ୍କ ସହ ଖେଳିଥିଲେ, ଯାହାଙ୍କର ନାଁ ହେଉଛି ପଲସର ସୁନି। ଭାବନାଙ୍କ ଶରୀରରେ ନଥିଲା କପଡ଼ା। ପଲସର ତାର ଫୋନରେ ଭାବନାଙ୍କର ସବୁ ଭିଡିଓ ରେକର୍ଡିଂ କରୁଥିବା ବେଳେ ଭାବନା ଭିଡିଓ ବନ୍ଦ କରିବାକୁ ଅନେକ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ପଲସରର ମୁହଁରୁ ମାସ୍କଟି ଖସି ଯାଇଥିଲା। ଆଉ ଭାବନା ପଲସରର ମୁହଁ ଦେଖିଲା ପରେ ଚକିତ ହୋଇଯାଇଥିଲେ। ତେବେ ପଲସର ସୁନି ଜଣେ ଡ୍ରାଇଭର। ପୂର୍ବରୁ ସୁଟିଂରେ ଅନେକ ଥର ଦେଖିଛନ୍ତି ଭାବନା। ତେବେ ପଲସର ଜଣେ ଫେମସ୍ ଅଭିନେତ୍ରୀଙ୍କ ଗାଡ଼ି ଚଲାଉଛନ୍ତି। 2 ଘଣ୍ଟା ଭାବନାଙ୍କ ସହ ଏମିତି କଲା ପରେ ଆଖି ପିଛୁଳାକେ ଗାୟବ ହୋଇଗଲେ ସାତ ଯୁବକ। ତେବେ ଭାବନାଙ୍କୁ ଧମକ ମଧ୍ୟ ମିଳିଛି। ପଲସର ସୁନି କହିଛି, ଯଦି ଏ ଘଟଣା ବିଷୟରେ କାହାକୁ ଯଦି କିଛି ଜଣାଇବ କିମ୍ବା ମୋର ନାଁ କାହାକୁ କହିବ, ତେବେ ଏ ଭିଡିଓ ଭାଇରାଲ କରିଦେବି। ଆଉ ଏହାପରେ ଭାବନାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି କହିଥିଲେ। ଏହାକୁ ଶୁଣିଲା ପରେ କୌଣସି ଉପାୟ ନ ପାଇ ଶେଷରେ ଭାବନା କିଛି ଦିନ ପାଇଁ ଚୁପ୍ ରହିଥିଲେ। ହେଲେ ଶେଷରେ ଯେମିତି ଫିଲ୍ମରେ ଦେଖାଉଥିଲେ ସାହସିକତା, ସେମିତି ରିଅଲ ଲାଇଫରେ ବି ସାହସିକତା ଦେଖାଇଛନ୍ତି ଅଭିନେତ୍ରୀ ଭାବନା। ଏସବୁ ବିଷୟରେ ତାଙ୍କର ଏକ ସାଙ୍ଗକୁ ଜଣାଇଥିଲେ, ଯିଏକି ଜଣେ ଫିଲ୍ମର ଡାଇରେକ୍ଟର ଥିଲେ। ସେଇଦିନ ରାତିରେ ସବୁ କଣ ଘଟିଥିଲା, ଆଉ କେତେ ଜଣ ଯୁବକ ଥିଲେ, କେଉଁ ଅବସ୍ଥାରେ ତାଙ୍କ ସହ ଏଭଳି ଘଟିଥିଲା, ସବୁକିଛି ଜଣାଇଥିଲେ। ଏହାପରେ ସାହସର ସହ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ଥିଲା ପଲସର ସୁନି ଓ ଅନ୍ୟ ଅପହରଣକାରୀଙ୍କ ନାଁ। ଏହାପରେ ପଲସର ସୁନିକୁ ଗିରଫ କରିଥିଲା ପୋଲିସ। ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କର ଚେହେରା ସାମ୍ନାକୁ ଆସିବାରେ ଲାଗିଲା। 7 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। 2 ମାସ ପରେ ଏକ ଅଭିଯୁକ୍ତ ବାହାରକୁ ବାହାରିବା ପରେ ପଲସର ସୁନିର ଏକ ଚିଠି ପୁଣି ବଡ଼ ଖୁଲାସା କରିଛି। ତେବେ ଚିଠିରେ ପଲସର ଲେଖିଥିଲେ, ଏମିତି ଘଟଣା କରିବାକୁ ଆମକୁ ଟଙ୍କା ମିଳିଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ମାମଲାରେ ଅନେକ ମୋଡ଼ ଆସିଛି। ମାଲାୟାଲମ ସୁପରଷ୍ଟାର ଦିଲୀପଙ୍କ ଏହି ମାମଲାରେ ସାମିଲ ଥିବା ସୂଚନା ମିଳିଛି ଏବଂ ତଦନ୍ତକାରୀ ଅଧିକାରୀମାନଙ୍କୁ ଶାରୀରିକ ଭାବରେ କ୍ଷତି ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଦିଲୀପଙ୍କ ବିରୋଧରେ ଜାନୁଆରୀରେ ଏକ ନୂତନ ମାମଲା ରୁଜୁ ହୋଇଛି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ମାଲାୟାଲମ ସୁପରଷ୍ଟାର ଦିଲୀପଙ୍କ ସହିତ ଜଡ଼ିତ ରହିଛି ଏହି ମାମଲା। ତେବେ ଏପଟେ ଭାବନା ଯୌନ ନିର୍ଯାତନା ଏବଂ ଅପମାନର ସମ୍ମୁଖୀନ ହେବାର ତାଙ୍କ ଦୁଃଖଦ ପରିସ୍ଥିତି ସେୟାର କରିଛନ୍ତି। ଦକ୍ଷିଣ ଅଭିନେତ୍ରୀ ଭାବନା ମେନନ ଏକ ସାହସିକତା ପଦକ୍ଷେପ ନେଇ ମାଲାୟାଲମ ସୁପରଷ୍ଟାର ଦିଲୀପଙ୍କ ସହିତ ଜଡ଼ିତ ଆକ୍ରମଣ ମାମଲାରେ ମୁହଁ ଖୋଲିଛନ୍ତି। ତାଙ୍କ ଦୁଃଖଦ ପରିସ୍ଥିତି ସେୟାର କରି ଭାବନା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେ ସମ୍ମୁଖୀନ ହୋଇଥିବା ସବୁ ଅପମାନ ଓ ତାଙ୍କୁ କଣ ସବୁ ସହିବାକୁ ପଡ଼ିଥିଲା, ସେ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, 5 ବର୍ଷ ଧରି ମୋ ଉପରେ ହୋଇଥିବା ଆକ୍ରମଣ ଭାର ତଳେ ମୋର ନାମ ଏବଂ ମୋର ପରିଚୟ ଚାପି ଦିଆଯାଇଛି। ଯଦିଓ ମୁଁ ଅପରାଧ କରିଛି, ମୋତେ ଅପମାନିତ କରିବା, ଚୁପ୍ କରିବା ଏବଂ ଅଲଗା କରିବା ପାଇଁ ଅନେକ ଚେଷ୍ଟା କରାଯାଇଛି। କିନ୍ତୁ ଏପରି ସମୟରେ ମୋର ସ୍ୱରକୁ ବଞ୍ଚାଇବା ପାଇଁ କିଛି ଲୋକ ଆଗକୁ ଆସିଛନ୍ତି। ଏବେ ଯେତେବେଳେ ମୁଁ ଏତେ ସ୍ୱର ମୋ ପାଇଁ କହିଛି, ମୁଁ ଜାଣେ ଯେ ନ୍ୟାୟ ପାଇଁ ଏହି ଲଢ଼େଇରେ ମୁଁ ଏକା ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ନ୍ୟାୟର ଜୟ ହେବ। ଭୁଲ କରିଥିବା ଲୋକଙ୍କୁ ଦଣ୍ଡ ପାଇବା ପାଇଁ ଏବଂ ଆଉ କେହି ପୁଣି ଏକ ଦୁଃଖଦ ପରିସ୍ଥିତି ଦେଇ ନଯାଆନ୍ତୁ, ତାହା ନିଶ୍ଚିତ କରିବା ପାଇଁ ମୁଁ ଏହି ଯାତ୍ରା ଜାରି ରଖିବି। ମୋ ସହିତ ଆପଣମାନେ ଠିଆ ହୋଇଛନ୍ତି ଆଉ ଆପଣଙ୍କ ଏତେ ଭଲ ପାଇବା ପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ 2017ରେ ଅଭିନେତା ଦିଲୀପଙ୍କୁ ଏହି ମାମଲାରେ ଅଭିଯୁକ୍ତ ଭାବେ ଗିରଫ କରାଯାଇଥିଲା, କିନ୍ତୁ 2 ମାସ ପରେ ପୁଣି ତାଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହେବା ଏବଂ ତଦନ୍ତ ଅଧିକାରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଧମକ ଦେବା ଅଭିଯୋଗରେ ଦିଲୀପଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ଭାରତୀୟ ଦଣ୍ଡ ଅନୁସାରେ ଏହି ଅଧିକାରୀମାନେ ଯୌନ ନିର୍ଯାତନା ମାମଲା ତଦନ୍ତ କରୁଥିଲେ। 2017ରେ ତାଙ୍କୁ ଅପହରଣ ଆଉ ଏହାପରେ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଭାବନା ମେନନ ତାଙ୍କ ସୋସିଆଲ ମିଡିଆରେ ତାଙ୍କ ଆଘାତ ବିଷୟରେ ମୁହଁ ଖୋଲିଥିଲେ। ଏହା ଏକ ସହଜ ଯାତ୍ରା ନଥିଲା। ପୀଡ଼ିତା ହେବାଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ ଯାତ୍ରା। ନ୍ୟାୟର ଜୟ ହେବ ପରି ଅଗ୍ନି ପରୀକ୍ଷା ଦେଇ ନଯିବା ନିଶ୍ଚିନ୍ତ କରିବ। ଯଦିଓ ଏହି ମାମଲା 2017 ମସିହାରେ ଘଟିଥିଲା ଏବଂ ଅଭିନେତା ଦିଲୀପ 2 ମାସ ମଧ୍ୟରେ ଜେଲରୁ ମୁକ୍ତ ହୋଇଥିଲେ, କିନ୍ତୁ ଏବେ ଟିଭି ଚ୍ୟାନେଲ ଦ୍ୱାରା ଦିଲୀପଙ୍କର ଏକ ଅଡିଓ କ୍ଲିପ୍ ପ୍ରକାଶିତ ହେବା ପରେ ଘଟଣାଟି ଏବେ ପୁଣି ଚର୍ଚ୍ଚାକୁ ଆସିଥିଲା, ଯେଉଁଥିରେ ଅଭିନେତ୍ରୀ ଭାବନାଙ୍କ ଅପହରଣ ମାମଲାର ତଦନ୍ତକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ଶୁଣାଯାଉଛି। ତେବେ ଏ ଘଟଣାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଭାବନାଙ୍କୁ ନ୍ୟାୟ ମିଳୁଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।